ଓମ୍ ଶାନ୍ତି। 22/8/2020। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେମାନେ ହିଁ ବାବାଙ୍କର ପ୍ରିୟ ସନ୍ତାନ ଅଟ। ବାବା ତୁମମାନଙ୍କୁ ହିଁ ସୁଧାରିବା ପାଇଁ ଶ୍ରୀମତ ଦେଉଛନ୍ତି। ତେଣୁ ସର୍ବଦା ଈଶ୍ୱରୀୟ ମତରେ ଚାଲି ନିଜକୁ ପବିତ୍ର କର। ପ୍ରଶ୍ନ, ବିଶ୍ୱରେ ଶାନ୍ତିର ସ୍ଥାପନା କେବେ ଏବଂ କେଉଁ ବିଧିରେ ହେଉଛି? ଉତ୍ତର, ତୁମେ ଜାଣିଛ ଯେ ବିଶ୍ୱରେ ଶାନ୍ତି ତ ମହାଭାରତ ଲଢ଼ାଇ ପରେ ହିଁ ହେବ, କିନ୍ତୁ ସେଥିପାଇଁ ନିଜକୁ ପୂର୍ବରୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜର କର୍ମାତୀତ ଅବସ୍ଥା ନିର୍ମାଣ କରିବା ପାଇଁ ମେହନତ କରିବାକୁ ହେବ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରି ବାବାଙ୍କର ସ୍ମୃତି ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ତେବେ ଯାଇ ଏହି ସୃଷ୍ଟିର ପରିବର୍ତ୍ତନ ହେବ। ଓମ୍ ଶାନ୍ତି। କହୁଛନ୍ତି, ଆମେ ଅନ୍ଧାରରେ ଅଛୁ, ଏବେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କର। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ମାଗିଥାନ୍ତି, ବାକି ସବୁ ହେଉଛି ଅଜ୍ଞାନ। କୁହାଯାଏ କଳିଯୁଗରେ ସମସ୍ତେ ଅଜ୍ଞାନତାର ଆସୁରୀ ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ ଅଟନ୍ତି। ବାବା କହୁଛନ୍ତି ଜ୍ଞାନ ତ ବହୁତ ସରଳ ଅଟେ। ଭକ୍ତି ମାର୍ଗରେ କେତେ ବେଦଶାସ୍ତ୍ର ଆଦି ପଢ଼ନ୍ତି, ହଠଯୋଗ କରନ୍ତି, ଗୁରୁ ଆଦି କରିଥାନ୍ତି। ଏବେ ସେସବୁକୁ ଛାଡ଼ିବାକୁ ପଡ଼ୁଛି, କାହିଁକି ନା ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବା ହିଁ ତ ରାଜତ୍ୱ ଦେବେ ନା, ମନୁଷ୍ୟ ମନୁଷ୍ୟକୁ ରାଜତ୍ୱ ଦେଇପାରିବେ ନାହିଁ। କିନ୍ତୁ ସେଥିପାଇଁ ହିଁ ସନ୍ନ୍ୟାସୀମାନେ କହୁଛନ୍ତି ସଂସାରର ସୁଖ କାକବିଷ୍ଠା ସୁଖ କାକବିଷ୍ଠା ସମାନ ସୁଖ ଅଟେ, କାହିଁକି ନା ନିଜେ ଘରଦ୍ୱାର ଛାଡ଼ି ପଳାଉଛନ୍ତି। ଏହି ଜ୍ଞାନ ଜ୍ଞାନସାଗର ବାବାଙ୍କ ବିନା ତ ଅନ୍ୟ କେହି ଦେଇପାରିବେ ନାହିଁ। ଏହି ରାଜଯୋଗ ଭଗବାନ ହିଁ ଶିଖାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ପବିତ୍ର କରାଇ ପାରିବେ ନାହିଁ। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ମନୁଷ୍ୟ ଭକ୍ତି ମାର୍ଗରେ କେତେ ଛନ୍ଦି ହୋଇ ରହିଛନ୍ତି। ଜନ୍ମ ଜନ୍ମାନ୍ତରରୁ ଭକ୍ତି କରିଆସିଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି। ଏପରି ନୁହେଁ ଯେ କେବଳ ଗଙ୍ଗାରେ ସ୍ନାନ କରୁଛନ୍ତି। ଯେଉଁଠି ବି ପୋଖରୀ ବା ଜଳାଶୟ ଦେଖୁଛନ୍ତି ତାକୁ ମଧ୍ୟ ପତିତ ପାବନ ବୋଲି ଭାବୁଛନ୍ତି। ଏଠାରେ ମଧ୍ୟ ଗୌମୁଖ ରହିଛି, ଝରଣାରୁ ପାଣି ଆସୁଛି। ଯେପରି କୂଅର ପାଣିକୁ ତ ପତିତ ପାବନ ଗଙ୍ଗା ବୋଲି କୁହାଯିବ ନାହିଁ। ମନୁଷ୍ୟମାନେ ଗୌମୁଖକୁ ମଧ୍ୟ ତୀର୍ଥ ବୋଲି ଭାବୁଛନ୍ତି। ବହୁତ ମନୁଷ୍ୟ ଭାବନା ଦ୍ୱାରା ସେଠାକୁ ଯାଇ ସ୍ନାନ କରିଥାନ୍ତି। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେ ଜ୍ଞାନ ସମ୍ବନ୍ଧରେ କହୁଥିଲେ ମଧ୍ୟ ମାନୁନାହାନ୍ତି। ନିଜର ବହୁତ ଦେହ ଅହଙ୍କାର ରହିଛି। ଆମେ ଏତେ ଶାସ୍ତ୍ର ପଢ଼ିଛୁ। ବାବା କହୁଛନ୍ତି ଯେଉଁ ସବୁ ଶାସ୍ତ୍ର ଆଦି ପଢ଼ିଛ ସେସବୁ ଭୁଲିଯାଅ। ଏସବୁ କଥା ମନୁଷ୍ୟ କିପରି ଜାଣିବେ? ସେଥିପାଇଁ ବାବା ବୁଝାଉଛନ୍ତି ଏପରି ଭଲ ଭଲ ପଏଣ୍ଟସ୍ ଲେଖି ଉଡ଼ାଜାହାଜ ଦ୍ୱାରା ବାଣ୍ଟ। ଯେପରି ଆଜିକାଲି କହୁଛନ୍ତି ବିଶ୍ୱରେ ଶାନ୍ତି କିପରି ହେବ, କେହି ରାୟ ଦେଲେ ତାକୁ ପୁରସ୍କାର ମିଳିଥାଏ। କିନ୍ତୁ ସେମାନେ ଶାନ୍ତିର ସ୍ଥାପନା ତ କରିପାରିବେ ନାହିଁ। ଶାନ୍ତି କେଉଁଠି ଅଛି? ମିଛ ପୁରସ୍କାର ଦେଉଛନ୍ତି। ତୁମେ ଜାଣିଛ ଯେ ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ। ଏହି ଲଢ଼େଇ ତ ଯେକୌଣସି ସମୟରେ ହିଁ ହୋଇପାର। ଏପରି ପ୍ରସ୍ତୁତ ହୋଇ ରହିଛି। କେବଳ ପିଲାମାନଙ୍କ ପାଇଁ ହିଁ ବିନାଶ ଡେରି ହେଉଛି। ଯେବେ ତୁମର କର୍ମାତୀତ ଅବସ୍ଥା ହେବ ତେବେ ହିଁ ବିନାଶ ହେବ। ଏଥିରେ ହିଁ ମେହନତ ରହିଛି। ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ହୁଅ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କର। ଏବେ ତୁମେ ଈଶ୍ୱରୀୟ ମତରେ ଚାଲିବା ଆବଶ୍ୟକ। ବାବା କହୁଛନ୍ତି 63 ଜନ୍ମ ତୁମେ ବିଷୟ ସାଗରରେ ବୁଡ଼ି ରହିଲ। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି। ପିଲାମାନଙ୍କୁ ହିଁ ବାବା ସୁଧାରିବେ ନା? ସାରା ଦୁନିଆକୁ କିପରି ସୁଧାରିବେ? ବାହାର ଲୋକଙ୍କୁ କହିବେ ପିଲାମାନଙ୍କ ଠାରୁ ବୁଝ। ବାବା ବାହାର ଲୋକଙ୍କ ସହିତ କଥା ହୋଇପାରିବେ ନାହିଁ। ବାବାଙ୍କୁ ନିଜର ସନ୍ତାନମାନେ ହିଁ ଭଲ ଲାଗିଥାନ୍ତି। ବାବାଙ୍କୁ ଚିହ୍ନି ନଥିବା ସନ୍ତାନମାନେ ଭଲ ଲାଗିନଥାନ୍ତି। ଲୌକିକ ପିତା ମଧ୍ୟ ସୁପୁତ୍ରକୁ ଧନ ଦେଇଥାନ୍ତି। ସବୁ ସନ୍ତାନମାନେ ତ ହେବେ ନାହିଁ ନା। ବାବା ବି କହୁଛନ୍ତି ଯିଏ ମୋର ହେଉଛନ୍ତି ତାଙ୍କୁ ହିଁ ମୁଁ ସମ୍ପତ୍ତି ଦେଉଛି। ଯିଏ ମୋର ହେଉନାହାନ୍ତି ସେ ଜ୍ଞାନକୁ ବୁଝିପାରିବେ ନାହିଁ, ଶ୍ରୀମତ ପାଳନ କରିପାରିବେ ନାହିଁ। ବାବା କହୁଛନ୍ତି ବନ୍ଧନ ତ ଖଲାସ ହେବ, ପୁଣି 21 ଜନ୍ମ କେବେ ନଗ୍ନ ହେବ ନାହିଁ। ସେଠାରେ ବିକାର ରହିବ ନାହିଁ। ଏହି ମୃତ୍ୟୁଲୋକରେ ଏହା ହେଉଛି ଅନ୍ତିମ ଜନ୍ମ। ଏହା ହେଉଛି ବିକାରୀ ଦୁନିଆ। ଦ୍ୱିତୀୟ କଥା, ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ମନୁଷ୍ୟ କେତେ ଅଜ୍ଞାନୀ ହୋଇଯାଇଛନ୍ତି। କେହି ମଲେ କହନ୍ତି ସ୍ୱର୍ଗ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ଏହା ତ ହେଉଛି ନର୍କ। ସ୍ୱର୍ଗବାସୀ ହେଲେ ଅର୍ଥାତ୍ ନିଶ୍ଚୟ ନର୍କରେ ଥିଲେ। କିନ୍ତୁ କାହାକୁ ସିଧାସଳଖ ଯଦି କହିବ ତୁମେ ନର୍କବାସୀ ଅଟ, ତେବେ କ୍ରୋଧିତ ହୋଇ ବିଗିଡ଼ିଯିବେ।
ଏମାନଙ୍କୁ ତୁମେ ଏ ସମ୍ବନ୍ଧରେ ଲେଖିବା ଉଚିତ। ଅମୁକ ସ୍ୱର୍ଗବାସୀ ହେଲା ଅର୍ଥାତ୍ ତୁମେ ନର୍କବାସୀ ଅଟ ନା? ଆମେ ତୁମକୁ ଏପରି ଯୁକ୍ତି ବତାଇବୁ ଯେ ତୁମେ ସତରେ ସ୍ୱର୍ଗକୁ ଯିବ। ଏହି ପୁରୁଣା ଦୁନିଆ ବି ବିନାଶ ହୋଇଯିବ। ଖବରକାଗଜରେ ଛପାଅ ଯେ ଏହି ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ, 5000 ବର୍ଷ ପୂର୍ବ ସଦୃଶ। ସେଠାରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଲୋକେ କହୁଛନ୍ତି ସେଠାରେ ମଧ୍ୟ କଂସ, ଜରାସନ୍ଧି ଆଦି ଅସୁର ଥିଲେ, ତ୍ରେତୟାରେ ରାବଣ ଥିଲା। ଏବେ ତାଙ୍କ ସହ କିଏ ମୁଣ୍ଡ ପିଟିବ? ଜ୍ଞାନ ଏବଂ ଭକ୍ତିରେ ରାତି ଦିନର ଫରକ ରହିଛି। ଏତେ ସହଜ କଥା ବି ମୁସ୍କିଲରେ କାହାର ବୁଦ୍ଧିରେ ଆସୁଛି। ତେଣୁ ଏପରି ସ୍ଲୋଗାନ ଲେଖିବା ଦରକାର। ଡ୍ରାମା ଅନୁସାରେ ଏହି ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ। କଳ୍ପ କଳ୍ପ ବିଶ୍ୱରେ ଶାନ୍ତି ହେଉଛି, ପୁଣି କଳିଯୁଗ ଅନ୍ତରେ ଅଶାନ୍ତି ହେଉଛି। ସତ୍ୟଯୁଗରେ ହିଁ ଶାନ୍ତି ରହିବ। ଶିବ ବାବା ଆସୁଛନ୍ତି ସନ୍ତାନମାନଙ୍କୁ ହୀରାତୁଲ୍ୟ କରାଇବା ପାଇଁ। ତେଣୁ ତାଙ୍କ ପାଇଁ ବ୍ରହ୍ମା ବାବାଙ୍କ ଭଳି ମୂଲ୍ୟବାନ ସୁନାର ଡବା ମଧ୍ୟ ଦରକାର, ଯେଉଁଥିରେ ଶିବ ବାବା ଆସି ପ୍ରବେଶ କରିବେ। ସେ କିପରି ସୁନା ଭଳି ମୂଲ୍ୟବାନ ହେଲେ? ତୁରନ୍ତ ତାଙ୍କୁ ସାକ୍ଷାତକାର କରାଇଲେ ଯେ ତୁମେ ବିଶ୍ୱର ମାଲିକ ହେବ। ଏବେ ମୋତେ ମନେ ପକାଅ, ପବିତ୍ର ହୁଅ, ତେବେ ତୁରନ୍ତ ପବିତ୍ର ହେବାକୁ ଲାଗିଲେ। ପବିତ୍ର ହେବା ବିନା ତ ଧାରଣା ହୋଇପାରିବ ନାହିଁ। ବାଘୁଣୀର କ୍ଷୀରକୁ ରଖିବା ନିମନ୍ତେ ସୁନାର ପାତ୍ର ଆବଶ୍ୟକ। ଏହି ଜ୍ଞାନ ତ ହେଉଛି ପରମପିତା ପରମାତ୍ମାଙ୍କର ପ୍ରଦତ୍ତ। ଏହାକୁ ଧାରଣା କରିବା ପାଇଁ ମଧ୍ୟ ସୁନା ଭଳି ବୁଦ୍ଧିରୂପୀ ପାତ୍ର ଆବଶ୍ୟକ। ବୁଦ୍ଧିର ପବିତ୍ରତା ଦରକାର, ତେବେ ଯାଇ ଜ୍ଞାନର ଧାରଣ ହେବ। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଅଧପତନ ହେଲେ ଯୋଗର ଯାତ୍ରା ମଧ୍ୟ ଢିଲା ହୋଇଯାଉଛି, ଜ୍ଞାନ ମଧ୍ୟ ଭୁଲି ଯାଉଛନ୍ତି। କାହାକୁ ଯଦି କହିପାରିବେ ନାହିଁ ଯେ ଭଗବାନୁବାଚ କାମ ମହାଶତ୍ରୁ ଅଟେ, ତେବେ ତାଙ୍କ ହୃଦୟସ୍ପର୍ଶୀ ହେବ ନାହିଁ। ସେମାନେ ପୁଣି କୁକୁଡ଼ା ଭଳି ଅନ୍ୟକୁ ଜାଗ୍ରତ କରି ନିଜେ ଶୋଇପଡ଼ନ୍ତି। କୌଣସି ବି ବିକାର ନ ରହୁ, ପ୍ରତ୍ୟହ ଚାର୍ଟ ରଖ। ବାବାଙ୍କ ପରି ମାୟା ମଧ୍ୟ ସର୍ବଶକ୍ତିମାନ ଅଟେ। ଆଧାକଳ୍ପ ରାବଣର ରାଜ୍ୟ ଚାଲୁଛି। ବାବାଙ୍କ ବିନା ମାୟା ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଡ୍ରାମା ଅନୁସାରେ ରାବଣ ରାଜ୍ୟ ମଧ୍ୟ ହେବ। ଭାରତର ଜୟ ପରାଜୟ ଉପରେ ହିଁ ଏହି ଡ୍ରାମା ତିଆରି ହୋଇଛି। ଏକଥା ବାବା ତୁମକୁ ହିଁ ବୁଝାଉଛନ୍ତି। ମୁଖ୍ୟ ହେଉଛି ପବିତ୍ର ହେବାର କଥା। ବାବା କହୁଛନ୍ତି, ମୁଁ ଆସୁଛି ପତିତକୁ ପବିତ୍ର କରିବା ପାଇଁ। କୃଷ୍ଣଙ୍କର ହିଁ ଅନ୍ତିମ ଜନ୍ମରେ ବାବା ଆସି ପ୍ରବେଶ କରୁଛନ୍ତି। କେତେ ସ୍ପଷ୍ଟ କଥା ଅଟେ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ତ କହୁଛନ୍ତି ଉଭୟ ଏକତ୍ର ରହି ପବିତ୍ର ହୋଇପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନର ଧାରଣା କରିବା ପାଇଁ ପବିତ୍ର ହୋଇ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ କରିବାକୁ ହେବ। କେବଳ କୁକଡ଼ ଜ୍ଞାନୀ ଅର୍ଥାତ୍ ଧାରଣା ବିହୀନ ଜ୍ଞାନୀ ହେବା ଉଚିତ ନୁହେଁ। 2 ନମ୍ବର, ସିଧାସଳଖ ବାବାଙ୍କ ନିକଟରେ ନିଜର ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ହେବ। ଆଜିର ବରଦାନ, ଶୁଦ୍ଧି ଅର୍ଥାତ୍ ପବିତ୍ରତାର ବିଧି ଦ୍ୱାରା କିଲାକୁ ମଜବୁତ କରୁଥିବା ସଦା ବିଜୟୀ ଏବଂ ନିର୍ବିଘ୍ନ ହୁଅ। ଏହି କିଲା ଅର୍ଥାତ୍ ଗଡ଼ ମଧ୍ୟରେ ପ୍ରତ୍ୟେକ ଆତ୍ମା ସର୍ବଦା ବିଜୟୀ ଏବଂ ନିର୍ବିଘ୍ନ ହୋଇଯାଆନ୍ତୁ, ସେଥିପାଇଁ ବିଶେଷ ସମୟରେ ଚାରିଆଡ଼େ ଗୋଟିଏ ସମୟରେ ଯୋଗର କାର୍ଯ୍ୟକ୍ରମ ରଖ, ଯାହାଦ୍ୱାରା କେହି ବି ଏହି ତାରକୁ କାଟିପାରିବ ନାହିଁ। କାରଣ ଯେତେ ଯେତେ ତୁମେମାନେ ସେବାକୁ ଆଗକୁ ବଢ଼ାଇ ଚାଲିବ, ସେହି ଅନୁସାରେ ମାୟାକୁ ମଧ୍ୟ ନିଜର କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଯେପରି କୌଣସି କାର୍ଯ୍ୟ ଆରମ୍ଭ କରିବା ସମୟରେ ଶୁଦ୍ଧିର ବିଧିକୁ ଆପଣାଇଥାଅ, ସେହିପରି ସଂଗଠିତ ରୂପରେ ତୁମ ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କ ଭିତରେ ଗୋଟିଏ ହିଁ ଶୁଦ୍ଧ ସଂକଳ୍ପ ରହୁ, ବିଜୟୀ। ଏହା ହିଁ ହେଉଛି ଶୁଦ୍ଧିର ବିଧି ବା ଉପାୟ, ଯାହାଦ୍ୱାରା କିଲା ମଜବୁତ ହୋଇଯିବ। ସ୍ଲୋଗାନ, ଯୁକ୍ତିଯୁକ୍ତ ବା ଯଥାର୍ଥ ସେବାର ପ୍ରତ୍ୟକ୍ଷ ଫଳ ହେଉଛି ଖୁସି। ଓମ୍ ଶାନ୍ତି।